ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଖବର। ପ୍ରମାଣପତ୍ର ମିଳିବାରେ ଅହେତୁକ ବିଳମ୍ବ ପ୍ରତିବାଦରେ କାର୍ଯ୍ୟାଳୟ ଘେରାଉ କଲେ ଅଞ୍ଚଳବାସୀ। ଲକ୍ଷ୍ମୀପୁର ତହସିଲ କାର୍ଯ୍ୟାଳୟର ଅଫିସରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଅଞ୍ଚଳର ନିରୀହ ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ତଥା ଅନ୍ୟ ବର୍ଗର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳାଯାଉଥିବାର ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ ବୃନ୍ଦ। ପ୍ରମାଣପତ୍ର ପ୍ରଦାନ ନିମନ୍ତେ 6 ମାସ ବିତି ଯାଉଥିଲେ ମଧ୍ୟ ପ୍ରମାଣପତ୍ର ପାଉନଥିବାର ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ନିରୀହ ଗରିବ ଶ୍ରେଣୀ ହୋଇଥିବାରୁ ଟଙ୍କା ଖର୍ଚ୍ଚ କରି ଆସିବାକୁ ପଡୁଥିଲେ ମଧ୍ୟ ପ୍ରମାଣପତ୍ର ମିଳୁନଥିବାର କହିଛନ୍ତି।
ମୋର ସାର୍ଟିଫିକେଟ୍ ଆସିନି ସାର୍। 2 11 11/7/2002ରେ ଆପ୍ଲାଏ କଲି ସାର୍।
ହୁଁ।
30ରେ ଆଇବା କଥା, ଏବେ ଏପର୍ଯ୍ୟନ୍ତ କିଛି ଆସିନି ସାର୍ଟିଫିକେଟ୍ ଏକା।
ହଁ। ହେଲେ ଏ ବିଷୟରେ ତହସିଲଦାରଙ୍କୁ ଭେଟିକି?
ଥିଲା ଆଜ୍ଞା, ତହସିଲଦାରଙ୍କୁ ଭେଟିଥିଲି। ତାଙ୍କେ କ'ଣ କହିଲେ ଯେ ହଁ, ଏ ଭିତରେ ମଝିରେ ଆସ ତମେ, ତାପରେ ଛାଡ଼ିଦେବି ବୋଲି କହିଲେ ସାର୍।
ହଁ।
ଏତିକି ଭିତରେ ଏବେକୁ ବି ଛାଡ଼ି ଦେଇନାହାନ୍ତି।
ତମ
ଖାଲି ଥିଲା ସାର୍। ତାପରେ ମୁଁ କଲେଜରେ ଯାଇକରି ଜଏନିଂ କଲେ ସାରିଲା ପରେ ତାପରେ ତାଙ୍କେ ସାର୍ମାନେ କହିଲେ ଯେ ମୋତେ ତ ତମେ 2 ଦିନ ଯେମିତିକି ଜରୁରୀ ତମେ ଆଣିଦେବା ଦରକାର, ଯଦି ଆଣିଦେବ ନାହିଁ ବୋଲେ ରିଜେକ୍ଟ ହେଇଯିବ ବୋଲି କହିଲେ ସାର୍ ତାଙ୍କେ।
ଗୁରୁବାର ମିଣିଆକା ଆଉ ଗ୍ରାମ ତଡ଼କୁଟିଙ୍ଗା, ବ୍ଲକ ଲକ୍ଷ୍ମୀପୁର ଓ ଜିଲ୍ଲା କୋରାପୁଟ। ମୁଁ ଏଯାଏଁ ପାଇନି। ଆଉ 19/6/2020ରେ ମୁଁ ଆପ୍ଲାଏ କରିଥିଲି, କିନ୍ତୁ ଏଯାଏଁ ଆସିନି। ଆଉ ଆଜି ଆଡ଼ମିସନ୍ କରିବାର ଥିଲା, 3ଟାରୁ 4ଟା ଯାଏଁ ମୋର ଟାଇମ୍ ଦିଆହେଇଛି, କିନ୍ତୁ ସେ କାଷ୍ଟ ଆସିବ ବୋଲିକି ମୁଁ ଏଠି ଜଗିଛି, କିନ୍ତୁ ଲେଟ୍ ହେଇଛି।
ହୁଁ।
ଆଜି ତହସିଲଦାରଙ୍କୁ ଭେଟିବାକୁ ଆସିଥିଲି, କିନ୍ତୁ ନାହାନ୍ତି।
ତହସିଲଦାର ନାହାନ୍ତି କି? ହଁ।
ଆପଣଙ୍କ ତହସିଲଦାର ଅଫିସରେ ଆସିଥିଲେ ଆର୍ ସେଠି 5 ମାସ ହେଉଛି ସାର୍, ବୁଲି ବୁଲି କିଛି କାମ ହେଉନାହିଁ। ଆରୁ ଏବେ କରୋନା ରୋଗ ହେଇ ବୁଲୁଛି, ଆର୍ ସେ କିଛି କାମ ଦାମ କରୁନାହିଁ। ସେ ବୁଲି ବୁଲି ଏକା ଲୋକମାନଙ୍କୁ ପଇସା ପତ୍ର ଉଧାର ବାଟି ମାଗି ମୁଁ ଆସୁଛି।
କୁମାର ସାହୁ, ବିଜେପିର ଉପସଭାପତି ଦାୟିତ୍ୱରେ ଅଛି ଲକ୍ଷ୍ମୀପୁର ବ୍ଲକ।
ଆଚ୍ଛା, ଯୋଉ ଅଭିଯୋଗ ଆସୁଛି କଣ ଏଇଟା କୋଉ ତହସିଲ ବିଷୟରେ?
ନିଶ୍ଚିତ ଏକ ଦୁଃଖଦାୟକ ଘଟଣା ଏବଂ ନିନ୍ଦନୀୟ ଘଟଣା ଏବଂ ଲକ୍ଷ୍ମୀପୁର ତହସିଲ ଅଫିସ ଯେଉଁଭଳିଆ ହଇରାଣ କରୁଛନ୍ତି ମାନେ ଛାତ୍ରଛାତ୍ରୀମାନଙ୍କୁ ଆଜିକାଲି ଡେଟ୍ରେ, ଯେଉଁ ଆଜିକାଲି ପିଲାମାନଙ୍କର ଯେଉଁ ଆଡମିସନ୍ ଚାଲିଛି କଲେଜ, କିଏ +2 ଆଡମିସନ୍ କରିବ, କିଏ +3 ଆଡମିସନ୍ କରିବ, କିଏ ଡିପ୍ଲୋମା ଆଡମିସନ୍ କରିବାକୁ ଆଜିକାଲି ଆଡମିସନ୍ ଟାଇମ୍ ଚାଲିଲା ଟାଇମ୍ରେ ମାନ୍ୟବର ତହସିଲଦାର ମ୍ୟାଡ଼ାମ ଲକ୍ଷ୍ମୀପୁରର ତାଙ୍କେ ବାରମ୍ବାର ଲୋକଙ୍କୁ ହଇରାଣ କରୁଛନ୍ତି ଏବଂ ଷ୍ଟାଫ୍ ବି ହଇରାଣ କରୁଛନ୍ତି। ଯେଉଁ ଦେଖନ୍ତୁ, ମୋ ପାଖରେ ପ୍ରମାଣ ଅଛି। ଏଇ ଯେଉଁ ପିଲାଟା ସିଡ୍ୟୁଲ୍ କାଷ୍ଟ ପାଇଁ ସେ ଆପ୍ଲାଏ କରିଥିଲା, ତାର ST certificate ପାଇଁ ଗୋଟେ ଆପ୍ଲାଏ କରିଥିଲା, 12/6/2020ରେ ସେ ଆପ୍ଲାଏ କରିଥିଲା, ସେ 4/7/2020ରେ ସେ ପାଇବା କଥା ଦେଖନ୍ତୁ। କିନ୍ତୁ ତାକୁ ଆଜିକୁ ଏବେ 9 ମାସ ଚାଲିଲାଣି, ତାକୁ ସେଇ 9 ଏ 3 ମାସ ଭିତରେ ତାକୁ ସେ ପିଲାଟା 10 ଥରରୁ 15 ଥର ତହସିଲ ଅଫିସକୁ ବୁଲି ବୁଲି ନୟାନ୍ତ ହେଇଗଲାଣି। ଆଜିକାଲି ଯେଉଁ କରୋନା ଟାଇମ୍ ଚାଲିଛି, ଲୋକଙ୍କ ପାଖରେ ଅଭାବ ଅନଟନରେ ଚାଲିଛି। ଆମେ ତ ଲକ୍ଷ୍ମୀପୁର ବ୍ଲକ ମାନେ କୋରାପୁଟ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଲୋକଙ୍କ ପାଖରେ ଟଙ୍କା ନାହିଁ, ରୋଜଗାର ବି ନାହିଁ। ଏଇ ଭିତରେ ତାଙ୍କର ଯେଉଁ ଅଭିଭାବକ ମାନେ ଯେଉଁ ଭଳିଆ ଛାତ୍ରଛାତ୍ରୀମାନଙ୍କୁ 100 ଟଙ୍କା 200 ଟଙ୍କା ଦେଇ ପଠାଉଛନ୍ତି, ଦିନକୁ ଗୋଟେ ଥରରେ କାମ ହେଇପାରୁନି, ଯାହାଫଳରେ ପରିବାର ବି ଖର୍ଚ୍ଚାନ୍ତରେ ହେବାକୁ ପଡୁଛି ଏବଂ ଲୋକଙ୍କର ପରିଶ୍ରମ ବି ଯାଉଛି। 10 ଥର 15 ଥର ବୁଲୁଛନ୍ତି, କିନ୍ତୁ ତ ସାର୍ଟିଫିକେଟ ଖଣ୍ଡେ ବି ପାଇପାରୁନାହାନ୍ତି।
ଆଚ୍ଛା, ଖାଲି ଇଏ ସାର୍ଟିଫିକେଟ।
କଲେକ୍ଟରଙ୍କୁ ବି ବାରମ୍ବାର ଆମେ ଅଭିଯୋଗ କରିଥିଲୁ। ତ ଏଠିକାର ଆଦିବାସୀ ଭାଇମାନଙ୍କର ଯେଉଁ ଜମି ଜଙ୍ଗଲ ପଟ୍ଟା ବି ଏପର୍ଯ୍ୟନ୍ତ ମିଳିନାହିଁ ଏବଂ ପଟ୍ଟା ପାଇଁ ସାଧାରଣ ପଟ୍ଟା ପାଇଁ ଆପ୍ଲାଏ କରିବା ପାଇଁ ଗଲେ ବି ମାସ ମାସ ଦୌଡ଼ିବାକୁ ପଡୁଛି, ପରେ ବଞ୍ଚିତ ହେଉଛନ୍ତି ସାର୍।
ଆଚ୍ଛା।
ଆଉ ଦେଖନ୍ତୁ, ବହୁତ ଦୂରରୁ ଆସୁଛନ୍ତି, ତାଙ୍କେ ତ ବଞ୍ଚିତ ହେଉଛନ୍ତି ଏବଂ ଆମ ଛାତ୍ରଛାତ୍ରୀମାନେ ଯେଉଁ ଷ୍ଟୁଡେଣ୍ଟ ଆପଣ ଦେଖୁଛନ୍ତି ଯେମିତି ଆସିଛନ୍ତି, ବହୁତ ମାନେ ପିପଳ ପଦର, କିଏ 20 କିଲୋମିଟର, କିଏ 30 କିଲୋମିଟର ବାଟରୁ ଆସୁଛନ୍ତି। ନିଶ୍ଚିତ ରୂପରେ ମୁଁ ଗୋଟେ କଥା କହିବି, ଛାତ୍ରଛାତ୍ରୀଙ୍କ ତ ଜୀବନ ଉପରେ ଖେଳ, ତାଙ୍କର ଆଡମିସନ ଉପରେ ମାନେ ଯେମିତି ଅସୁବିଧା ନ ହଉ। ବାହାର ଦୂର ଦୂରାନ୍ତର ପିଲା ଆସୁଛନ୍ତି, କିଏ ରାଇଡ଼ିଆ କଲେଜରେ ଆଡମିସନ କରିବ, କିଏ ଜୟପୁର, କିଏ କୋରାପୁଟ, କିଏ ସିମିଳିଗୁଡ଼ାରେ ଆଡମିସନ କରିବାକୁ ପିଲା ଆସିଛନ୍ତି ଏବଂ ଆମ ପିଲାମାନେ ଏଠିକା ତହସିଲ ଅଫିସରେ ଆପ୍ଲାଏ କରିଛନ୍ତି ଏବଂ ଯଥାଶୀଘ୍ର ତାଙ୍କୁ ସାର୍ଟିଫିକେଟଟା ପ୍ରଦାନ କରାଯାଉ ମୁଁ ଅନୁରୋଧ କରୁଛି।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ପାତ୍ର ପ୍ରିୟଙ୍କିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।